ମା, ମୁଁ ଜନ୍ମ ହେବା ପରଠାରୁ ତୁ ହିଁ ମୋତେ ବାପା ଡାକିବା ଶିଖେଇଥିଲୁ। ତୁ ହିଁ ତ ମୋତେ ବାପାଙ୍କ କୋଳରେ ଛାଡ଼ିଦେଇ ତୋ କାମ କରୁ। ତୋର ପ୍ରତ୍ୟେକଟି ଅନୁପସ୍ଥିତି ବାପା ହିଁ ପୂରଣ କରିଥିଲେ। ଆଉ ଯେତେବେଳେ ମୁଁ ବାପାଙ୍କୁ ଖୋଜିବା ଆରମ୍ଭ କଲି, ତୁ ସେତେବେଳେ ମତେ ମାରିଦେଲୁ। ମୁଁ ମାତ୍ର 4 ବର୍ଷର, କେମିତି ବା ଜାଣିଥାନ୍ତି ତୋର ଆଉ ବାପାଙ୍କ ଭିତରେ ଝଗଡ଼ା ହୋଇଛି? ତମ ଦୁଇ ଜଣଙ୍କ ରାଗ ମା ତୁ ମୋ ଉପରେ ସୁଝେଇଦେଲୁ। ହଁ ଆଜ୍ଞା, 4 ବର୍ଷର ଶିଶୁପୁତ୍ରକୁ ନିଜ ହାତରେ ହତ୍ୟା କରିବା ପରେ ପୋଷ୍ଟମର୍ଟମ ରିପୋର୍ଟ ଏବେ ସମସ୍ତଙ୍କ ଛାତି ଦୋହଲାଇ ଦେଇଛି। 10 ମାସ 10 ଦିନ ଗର୍ଭରେ ରଖି ମା ଯେଉଁ କାମ କଲା, ସେମିତିଆ କାମ କେହି ଶତ୍ରୁ ବି କରିବେ। ଏହି ହତ୍ୟାକାଣ୍ଡ ପଛର କାରଣ କଣ? କେମିତି ନିଜ ନିଷ୍ପାପ ଶିଶୁକୁ ହତ୍ୟା କଲା ମା, ତାର କାରଣ ଏବେ ପୋଷ୍ଟମର୍ଟମ ରିପୋର୍ଟରେ ସାମ୍ନାକୁ ଆସିଛି। ମା ଜଣକ 4 ବର୍ଷ ପୁଅର ବେକକୁ ଏମିତି ଭାବରେ ଚିପିଛି ଯେ ଶିଶୁଟିର ମୁହଁରେ ଶିରା ପ୍ରଶିରା ବି ବାହାରି ଆସିଥିଲା। ଅଣନିଶ୍ୱାସୀ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଶରୀରରେ ଟିକେ ବି ରକ୍ତର ଦାଗ ନଥିଲା। ବେକକୁ ଖୁବ୍ ଜୋରରେ ଚାପି ଦେଇଥିଲା ମା। ଫଳରେ ଶିଶୁର ମୁହଁଟି ସିଝି ଯାଇଥିଲା। ଆଉ ହତ୍ୟା ପାଇଁ ତକିଆ କିମ୍ବା ତାରର ବ୍ୟବହାର କରିଥିଲା, କାରଣ ମୃତ୍ୟୁ ବେଳେ ଶିଶୁଟି ଆଦୌ ସଂଘର୍ଷ କରିନଥିଲା। ତେବେ ପ୍ରାଥମିକ ତଦନ୍ତରୁ ଏହାର କାରଣ ବି ଜଣାପଡ଼ିଛି। କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ଦିନ ଧରି ସଂଘର୍ଷ ଚାଲିଥିବା ବେଳେ ଦୁଇ ଜଣଙ୍କ ଡିଭୋର୍ସ ପରେ ସୂଚନା ସେଠଙ୍କ ପୁଅ ସବୁବେଳେ ବାପାଙ୍କ ସହ ଦେଖା କରିବାକୁ ଜିଦି କରୁଥିଲା। ଏହି କଥାକୁ ନେଇ ରାଗିଯାଇ ପୁଅକୁ ସୂଚନା ହତ୍ୟା କରିଥିବା ଜଣାପଡ଼ିଛି। ତେବେ 2010ରେ ସୂଚନା ସେଠ ଏବଂ ଭେଙ୍କଟରମଣଙ୍କ ମଧ୍ୟରେ ହୋଇଥିଲା ବିବାହ। 2019ରେ ଉଭୟଙ୍କ ପୁତ୍ର ସନ୍ତାନ ଲାଭ ହୋଇଥିଲା। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖାଦେଇଥିଲା ଫାଟ। ଦୁହେଁ କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ଆଉ ଗତବର୍ଷ ଉଭୟଙ୍କ ଛାଡ଼ପତ୍ର ବି ହୋଇଥିଲା।
जब इनके लगेज ओपन करके देखा तो उसमें बच्चे का डेड बॉडी मिला। जिस तरीके से डेड बॉडी मिला, उससे एक कॉग्निजेबल ऑफेंस बनता है। तो इमीडिएटली कलंगुट पुलिस स्टेशन ने होटल के सुपरवाइजर के कंप्लेंट में मर्डर का एफआईआर रजिस्टर किया, 302, 201 and section 8 of Goa Children's Act.
କିନ୍ତୁ ଏହି କଥାକୁ କେମିତି ବା ବୁଝିବ 4 ବର୍ଷର ପୁଅ? ଆଉ ଅନ୍ୟପଟେ କର୍ଣ୍ଣାଟକ ପୋଲିସର ସହାୟତାରେ ହତ୍ୟାକାରୀ ମାକୁ ଗିରଫ କରିବା ପରେ 6 ଦିନିଆ ରିମାଣ୍ଡରେ ନିଆଯାଇଛି। ଆଉ ତଦନ୍ତ ସଠିକ୍ ଦିଗରେ ଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।